ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର ମାସ 20 ତାରିଖ ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ସମସ୍ତେ ଭିଡ଼ିଓକୁ ଫ୍ରେଣ୍ଡସ୍ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଫ୍ରେଣ୍ଡସ୍ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଘାତକ ହୋଇ ମାଡ଼ି ଆସୁଛି ଓମିକ୍ରନ୍। ଯେଉଁ ଦ୍ରୁତ ହାରରେ କରୋନାର ନୂଆ ରୂପ ନେଇ ଆସୁଛି, ଆଗାମୀ ପଞ୍ଚାୟତ ଭୋଟ ଉପରେ ଅନିଶ୍ଚିତତା ବାଦଲ ଢାଙ୍କିବା ଆଶଙ୍କା ଦେଖାଦେଲାଣି। ଆଜି ସୁଦ୍ଧା 89 ଦେଶରେ ପଶିଗଲାଣି ଓମିକ୍ରନ୍। ବିଶେଷଜ୍ଞ କହୁଛନ୍ତି, ତୃତୀୟ ଲହରୀ ସୁନିଶ୍ଚିତ ଆସିବ। ଜାନୁଆରୀ ତୃତୀୟ ହପ୍ତା ବେଳକୁ ଓଡ଼ିଶାରେ ତୃତୀୟ ଲହର ଶୀର୍ଷରେ ପହଞ୍ଚିବ। ଦିନକୁ ପ୍ରାୟ 50,000ରୁ ଅଧିକ ସଂକ୍ରମିତ ବାହାରିବେ ରାଜ୍ୟରୁ। ତେବେ ଓମିକ୍ରନ୍ ଏମିତି ଭୟଙ୍କର ରୂପ ଯାହାକି ବିଗିଡ଼ିପାରେ ବୋଲି, ପଞ୍ଚାୟତ ଭୋଟକୁ ଗିଳି ଦେଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତରେ ଦିନକୁ ଦିନ ବଢ଼ୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। କାଲି ଗୁଜୁରାଟରେ ପହଞ୍ଚିଥିବା 2 ଜଣ ବିଦେଶୀ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ 2 ଜଣ ବିଦେଶୀଙ୍କୁ ମିଶାଇ ଏବେ ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 145ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଭୋଟର ଆଇଡି ସହିତ ଆଧାର ଲିଙ୍କ ହେବ। ଦେଶର ନିର୍ବାଚନ ସଂସ୍କାର ଲାଗି ଗୁରୁତ୍ୱପୂର୍ଣ୍ଣ ବିଧେୟକକୁ ସଂସଦର ଜାରି ଅଧିବେଶନରେ ଉପସ୍ଥାପିତ କରିବାକୁ ଯାଉଛନ୍ତି ସରକାର। ଲୋକସଭାର କାର୍ଯ୍ୟସୂଚୀ ବିଧେୟକଙ୍କ ସୂଚୀଭୁକ୍ତ ହୋଇଛି। ଏଥିରେ ଭୋଟର ସୂଚୀକୁ ଆଧାର ଇକୋ ସିଷ୍ଟମରେ ସଂଯୁକ୍ତ କରିବା ଲାଗି ବ୍ୟବସ୍ଥା ରହିଛି। ଏହି ବିଧେୟକ ଗୃହୀତ ହେଲେ ଦେଶରେ ହେଉଥିବା ନିର୍ବାଚନମାନଙ୍କରେ ନକଲି ମତଦାନକୁ ରୋକାଯାଇପାରିବ। ଏବେ ଭୋଟର ଆଇଡି ସହିତ ଆଧାର ଲିଙ୍କ କମ୍ପଲସରି ହେବ। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ସେବାର ଶୁଭାରମ୍ଭ କରିବେ। ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲାର ରୋଗୀ ଏହି ବାୟୁ ସ୍ୱାସ୍ଥ୍ୟ ସେବା ପାଇବେ। ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ରୋଗୀଙ୍କ ପାଖରେ ହେଲିକପ୍ଟରରେ ପହଞ୍ଚିବେ ଡକ୍ଟର। ପରବର୍ତ୍ତୀ ଖବର, ମା ତାରିଣୀ ମନ୍ଦିରକୁ ଦାନସୂତ୍ରରେ ମିଳିଛି 80 ଲକ୍ଷର ଖୁଚୁରା ଟଙ୍କା, ଯାହା ଏବେ ବ୍ୟାଙ୍କରେ ଜମା ହୋଇ ପଡ଼ି ରହିଛି। ବ୍ୟାଙ୍କରେ ଏତେ ପରିମାଣର ଖୁଚୁରା ଟଙ୍କା ଜମା ହୋଇଛି ଯେ ଆଗାମୀ ଦିନରେ ଆଉ ଖୁଚୁରା ଟଙ୍କା ନ ଦେବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁ ତାରିଣୀ ପୀଠର ଷ୍ଟକକୁ ଚିଠି ଲେଖିଥିବା ସୂଚନା ଆସିଛି, ଯାହାକି ବ୍ୟାଙ୍କ ଟଙ୍କା ନେବା ପାଇଁ ମନା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ନିର୍ବାଚନ ପାଇଁ ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ନିର୍ବାଚନ ଆୟୋଗ। ରାଜ୍ୟରେ ଯେକୌଣସି ସମୟରେ ପଞ୍ଚାୟତ ନିର୍ବାଚନ ନେଇ ପ୍ରକାଶ ପାଇବ ବିଜ୍ଞପ୍ତି। ବିଜ୍ଞପ୍ତି ପ୍ରକାଶ ଦିନଠାରୁ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ତେବେ ଭୋଟ ଗଣତି ଶେଷ ହେବା ପର୍ଯ୍ୟନ୍ତ ଏହି ଆଚରଣ ବିଧି ବଳବତ୍ତର ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଉତ୍ତର ଭାରତରେ ଶୀତର ଲହରୀ। ତେବେ ଭୟଙ୍କର ଥଣ୍ଡାରେ ଥରୁଛି ଉତ୍ତର ଭାରତ। ଗତ କିଛି ଦିନ ହେବ ଲୋକଙ୍କୁ କଲବଲ କରୁଛି ଭୟଙ୍କର ଜାଡ଼। ନିଆଁ ନ ଦେଖିଲେ ଯାଉନି ଶୀତ। ଆଉ 4 ଦିନ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ଡିସେମ୍ବର 21 ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଭାରତରେ ଶୀତ ଲହରୀ ଜାରି ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟ ହୋଲ୍ଡରଙ୍କ ପାଇଁ ଡିସେମ୍ବର 31 ତାରିଖରେ ଡେଡ୍ ଲାଇନ୍ ଶେଷ ହେବାକୁ ଯାଉଛି। ସୂଚନା ଯେ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ ପକ୍ଷରୁ ସମସ୍ତ ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ନୋମିନି ଆଡ଼୍ କରିବା ବାଧ୍ୟତାମୂଳକ କରିଛି। ଆଉ ଯଦି ଆକାଉଣ୍ଟଧାରୀମାନେ ନୋମିନି ଯୋଡ଼ିବା କାମ ଡିସେମ୍ବର 31 ତାରିଖ ସୁଦ୍ଧା ନ କରନ୍ତି, ତାହେଲେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ନୋମିନି ଆଡ଼୍ କରିନାହାନ୍ତି, ତେବେ ସେମାନେ ତୁରନ୍ତ କରିନିଅନ୍ତୁ ଏଇ ମାସ ଭିତରେ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ସିମ୍ର ପୁଣି ସାଂଘାତିକ ଅଫର୍ ଆସିଲା। ଯଦି ଆପଣ ବିଏସ୍ଏନ୍ଏଲ୍ ଉପଭୋକ୍ତା, ତେବେ ଏହି ପ୍ଲାନ୍ ଆପଣମାନଙ୍କ ପାଇଁ ଏକ ଭଲ ବିକଳ୍ପ। ତେବେ ଏହି ପ୍ଲାନ୍ରେ ଆପଣଙ୍କୁ ଅସୀମିତ କଲ୍ ସୁବିଧା ସହିତ ଦୈନିକ 5 ଜିବି ଡାଟା ପ୍ରଦାନ କରିବ।
ଏହା ସହ ଦୈନିକ ଆପଣଙ୍କୁ 100ଟି SMS ମଧ୍ୟ କରିବାର ମଧ୍ୟ ସୁବିଧା ମିଳିବ। ବିଏସ୍ଏନ୍ଏଲ୍ ଏହି ରିଚାର୍ଜ ପ୍ଲାନ୍ ପାଇଁ ଆପଣଙ୍କୁ 599 ଟଙ୍କା ଦେବାକୁ ପଡ଼ିବ। ଏହାର ବୈଧତା 84 ଦିନ ରହିଛି। ପରବର୍ତ୍ତୀ ଖବର, 2022 ଜାନୁଆରୀ 1ରୁ ବ୍ୟାଙ୍କର କିଛି ପୁରୁଣା ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି କ୍ରମରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତାର ଜମା ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ତେବେ ସୂଚନା ମୁତାବକ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ତିନି ପ୍ରକାର ସଞ୍ଚୟ ଖାତା ରହିଥାଏ। ତେବେ ସେଥିମଧ୍ୟରୁ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଦିଆଯାଇଥିବା ସୂଚନା ମୁତାବକ, ବାଣିଜ୍ୟ ସଞ୍ଚୟ ଖାତାରୁ ପ୍ରତି ମାସ ଚାରିଥର ବିନା ଶୁଳ୍କରେ ଟଙ୍କା ଉଠାଇ ପାରିବେ। କିନ୍ତୁ ପଞ୍ଚମ ଥରରୁ ପ୍ରତି ଉଠାଣ ଉପରେ ଗ୍ରାହକଙ୍କୁ 25 ଟଙ୍କା ଦେବାକୁ ହେବ। ସେହିପରି ବାଣିଜ୍ୟ ସଞ୍ଚୟ ଖାତାରେ ଟଙ୍କା ଜମା କରିବା ନେଇ କୌଣସି ଦେୟ ଲାଗିବ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଚିନ୍ତା ବଢ଼ିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛି ଚାଞ୍ଚଲ୍ୟକର ବୟାନ। ଦେଢ଼ ଦିନରୁ 3 ଦିନ ମଧ୍ୟରେ ଓମିକ୍ରନ୍ ସଂକ୍ରମଣ ଦୁଇ ଗୁଣା ବୃଦ୍ଧି ପାଉଛି। ଏହି ଭୂତାଣୁ ଡେଲ୍ଟା ଠାରୁ ବହୁ ଅଧିକ ସଂକ୍ରମଣ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତରେ ଫେବୃଆରୀ ସୁଦ୍ଧା କରୋନାର ତୃତୀୟ ଲହର ଆସିପାରେ ବୋଲି କହିଛି। ତେବେ ସଂକ୍ରମଣକୁ ରୋକିବା ପାଇଁ ମାସ୍କ ପିନ୍ଧିବା ସହିତ ସାନିଟାଇଜେସନ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନକଲି ଶିକ୍ଷକଙ୍କୁ ତ୍ରାହି ନାହିଁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମିଥ୍ୟା ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଶିକ୍ଷକ ଧରାପଡ଼ିବେ ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ବିଇଓଙ୍କୁ ଚିଠି ଲେଖିଛନ୍ତି। ଜିଲ୍ଲା ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଶିକ୍ଷକଙ୍କ ବିରୁଦ୍ଧରେ ପ୍ରମାଣ ମିଳିବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତତ୍ସହିତ ନିଯୁକ୍ତି ବେଳେ ନକଲି ସାର୍ଟିଫିକେଟକୁ ପ୍ରଶ୍ରୟ ଦେଇ କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ବିଭାଗ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, କର୍ମଚାରୀ ଏଣିକି ସପ୍ତାହକୁ 4 ଦିନ କାମ କରିବେ, 3 ଦିନ ଛୁଟି ରହିବ। କେନ୍ଦ୍ର ସରକାର 2022ରେ ଚାରି ଶ୍ରମ ଆଇନ ଲାଗୁ କରିବାକୁ ଯାଉଛନ୍ତି। ହୁଏତ ଦେଶରେ ଆଗାମୀ ଆର୍ଥିକ ବର୍ଷ ସୁଦ୍ଧା ଏହା ଲାଗୁ ହୋଇଯାଇପାରେ। ତେବେ ସରକାରଙ୍କ ନୂଆ ୱେବ୍ କୋଡ଼ର ପ୍ରଭାବ ସରକାରୀ ସ୍ତରରେ କାର୍ଯ୍ୟ କରୁଥିବା ବେତନଭୋଗୀ କର୍ମଚାରୀଙ୍କ ସମେତ ମିଲ୍ ଓ କାରଖାନାରେ କାମ କରୁଥିବା ଶ୍ରମିକଙ୍କ ଉପରେ ମଧ୍ୟ ପଡ଼ିବ। ତେବେ ନୂଆ ୱେବ୍ କୋଡ଼ରେ କର୍ମଚାରୀ ଓ ଶ୍ରମିକଙ୍କୁ ଦୈନିକ 12 ଘଣ୍ଟା କାମ କରିବାକୁ ପଡ଼ିବ। ତେବେ ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ସୂଚନା ଅନୁସାରେ ଶ୍ରମିକ ଓ କର୍ମଚାରୀଙ୍କୁ ସପ୍ତାହକୁ 48 ଘଣ୍ଟା କାମ କରିବାର ବ୍ୟବସ୍ଥା ଏବେ ଦେଶରେ ପ୍ରଚଳନ ହେବାକୁ ଯାଉଛି। ଖୁବ୍ ଶୀଘ୍ର କର୍ମଚାରୀ ଏଣିକି 4 ଦିନ କାମ କରିବେ। ପରବର୍ତ୍ତୀ ଖବର, କେଜରିୱାଲ ସରକାରଙ୍କ ପ୍ରତିଶ୍ରୁତି ବର୍ଷା। ଆପ୍ କ୍ଷମତାକୁ ଆସିଲେ ମିଳିବ ମାଗଣା ବିଜୁଳି ଓ ପାଣି, ଲୋକଙ୍କ ଘରକୁ ଆସି କାମ କରିବେ ସରକାରୀ ଅଧିକାରୀ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରବିବାର ଚଣ୍ଡିଗଡ଼ରେ ନଗର ନିଗମ ନିର୍ବାଚନ ପାଇଁ ପ୍ରଚାର କରିଛନ୍ତି। ଏହି ଅବସରରେ ଆସନ୍ତା ବର୍ଷ ପଞ୍ଜାବରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଲୋକଙ୍କୁ ପ୍ରତିଶ୍ରୁତି ବର୍ଷା କରିଛନ୍ତି କେଜରିୱାଲ। ତେବେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଆସିଲେ ଲୋକଙ୍କୁ ମାଗଣା ବିଜୁଳି ଓ ପାଣି, ସେହିପରି ଲୋକଙ୍କ ଘରକୁ ଆସି ସରକାରୀ ଅଧିକାରୀ କାମ କରିବେ ବୋଲି କହିଥିବା ସେ ପ୍ରତିଶ୍ରୁତି ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଲାଗୁ ହେଲା ଲକଡାଉନ। ୟୁରୋପରେ ଓମିକ୍ରନର ପ୍ରକୋପ ଚିନ୍ତା ବଢ଼ାଇ ଚାଲିଛି। ସ୍ଥିତି ଅଣାୟତ୍ତ ଆଡ଼କୁ ଗତି କରୁଥିବାରୁ ବିଭିନ୍ନ ଦେଶରେ କଠିନରୁ କଠିନ କଟକଣା ଲାଗୁ କରାଯାଇଛି। ଓମିକ୍ରନର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ନେଦରଲ୍ୟାଣ୍ଡ ସରକାର ପୁଣି ଥରେ ଦେଶବ୍ୟାପୀ ଲକଡାଉନ ଘୋଷଣା କରିଛନ୍ତି। ଜାନୁଆରୀ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି କାମଚଳା ପ୍ରଧାନମନ୍ତ୍ରୀ ମାର୍କ ରୁଟ୍ ଯାହାକି ଘୋଷଣା କରିଛନ୍ତି। ତେବେ ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ପଞ୍ଚମ ଲହରୀକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ତେବେ ଏହି ସମୟରେ ସ୍କୁଲ, ବିଶ୍ୱବିଦ୍ୟାଳୟ, ଅଣ ଅତ୍ୟାବଶ୍ୟକ ଷ୍ଟୋର ଏବଂ ବାର୍ ରେଷ୍ଟୁରାଣ୍ଟ ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି। ତେବେ ଆମ ଦେଶରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଛି, ତେଣୁ ନୂଆ ବର୍ଷରୁ ପୁଣି ଲକଡାଉନ ଲାଗୁ ହେବା ନେଇ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ଉପରୁ ସୁଧ ଛାଡ଼ ହେଲା। ତେବେ 84ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ ହେବା ପାଇଁ 1 କୋଟି 70 ଲକ୍ଷ ଟଙ୍କାର ଋଣ ସହାୟତା ଦେଇ ସାରା ଜିଲ୍ଲାରେ ଇତିହାସ ସୃଷ୍ଟି କରିଛି।
ତେବେ ବିନା ସୁଧରେ ପ୍ରତି ଗୋଷ୍ଠୀଙ୍କୁ 2ରୁ 3 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଥିବା ସୂଚନା ଆସିଛି। ତେବେ 84ଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ଦିଆଯାଇଛି। ତେବେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଦୁର୍ଗମ ଓ ଅପହଞ୍ଚ ଅଞ୍ଚଳରେ ବ୍ୟାଙ୍କ ସେବା ଯୋଗାଇ ଦେବାରେ ଯାହାକି ବନାଗସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେବେ ଦୁର୍ଗମ ଅଞ୍ଚଳରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ଯାହାକି 1 କୋଟି 70 ଲକ୍ଷ ଟଙ୍କା ଦେଇଥିବା ସୂଚନା ଆସିଛି, ଯାହାକି ବିନା ସୁଧରେ ଋଣ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ମିଳିବ 1500 ଟଙ୍କା ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ମାସକୁ 500 ଟଙ୍କା ହିସାବରେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମିଳିବ 1500 ଟଙ୍କା। ତେବେ ଏହି ଟଙ୍କା ଏବେ ଯାହାକି ଅଣସଂଗଠିତ ଶ୍ରମିକମାନଙ୍କୁ ଯାହାକି ମିଳିବା ପାଇଁ ଯାଉଛି। ତେବେ କେବଳ ଏହି ଟଙ୍କା ଏବେ ଉତ୍ତରପ୍ରଦେଶରେ ମିଳିବାକୁ ଯାଉଛି। ତେବେ ସୂଚନା ଆସୁଛି କି ଦେଶରେ ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନକୁ ଲକ୍ଷ୍ୟ କରି ମଧ୍ୟ ଓଡ଼ିଶାରେ ମଧ୍ୟ ଏମିତି ଟଙ୍କା ମଧ୍ୟ ମିଳିବ ବୋଲି ସୂଚନା ମଧ୍ୟ ଆସୁଛି। ତେବେ ଇ ଶ୍ରମ କାର୍ଡ଼ରେ ଏବେ ଉତ୍ତରପ୍ରଦେଶରେ ପ୍ରତି ଶ୍ରମିକଙ୍କ, ଯାହାକି ଇ ଶ୍ରମ କାର୍ଡ଼ଧାରୀଙ୍କୁ 1500 ଟଙ୍କା ପ୍ରତି ମାସରେ, ପ୍ରତି ମାସରେ 500 ହିସାବରେ 3 ମାସ ପାଇଁ 1500 ଟଙ୍କା ମିଳିବ। ସେହିପରି ଓଡ଼ିଶାରେ ମଧ୍ୟ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ଖୁବ୍ ଶୀଘ୍ର ମଧ୍ୟ ଇଲେକ୍ସନକୁ ନେଇକି ମଧ୍ୟ ସରକାର ଏ ବାବଦରେ ମଧ୍ୟ ଘୋଷଣା କରିବେ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିନାହାନ୍ତି, ସମସ୍ତେ ଆପ୍ଲାଏ କରି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଏବେ ଏବେ ନୂଆ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି। ସମସ୍ତଙ୍କ ପାଇଁ ଖୁସି ଖବର, ପୁଣି ମିଳିବ କିଷାନ ଟଙ୍କା ଦଶମ କିସ୍ତି 2000 ଟଙ୍କା। ତେବେ ପୂର୍ବରୁ ସମସ୍ତେ ଜାଣିଥିବେ, ଡିସେମ୍ବର ମାସ 15 ତାରିଖରେ କିଷାନ ଟଙ୍କା ମିଳିବାର ଥିଲା। ତେବେ ଏପର୍ଯ୍ୟନ୍ତ 20 ତାରିଖ ହୋଇଯାଇଛି, ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ଏଇଠି ସୂଚନା ଆସୁଛି କି ବହୁ ସାରା ଚାଷୀ ଭାଇମାନଙ୍କ ଏପର୍ଯ୍ୟନ୍ତ eKYC ସେମାନେ କମ୍ପ୍ଲିଟ୍ କରିନାହାନ୍ତି। ତେଣୁକରି ଏବେ ଚାଷୀ ଭାଇମାନଙ୍କୁ ଲକ୍ଷ୍ୟ କରି, ଯାହାକି ନୂଆ ବର୍ଷକୁ ଲକ୍ଷ୍ୟ କରି ନୂଆ ବର୍ଷ ଭେଟି ଦେବା ପାଇଁ ଯାଉଛନ୍ତି ସରକାର। ତେବେ ଖୁବ୍ ଶୀଘ୍ର ଯାହାକି ସୂଚନା ଆସୁଛି କି ଏବେ ଏବେ ଲାଟେଷ୍ଟ ଅପଡ଼େଟ୍ ଆସୁଛି କିଷାନ ଯୋଜନାରେ, ଯାହାକି ଡିସେମ୍ବର ମାସ 30 ତାରିଖ ଭିତରେ କିଷାନ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ସେମାନେ କରିନିଅନ୍ତୁ। ଏଇ ଥିଲା ଅପଡ଼େଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ ପରବର୍ତ୍ତୀ ଅପଡ଼େଟ୍ ପାଇଁ।